ନମସ୍କାର ଦର୍ଶକ ବନ୍ଧୁ, ଏବେ ଏସ୍ବିଆଇରେ ଖାତା ଥିଲେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ରାଜ୍ୟ ସରକାର କ'ଣ କ'ଣ ସବୁ ଭଲ ଉପଦେଶ ନେଇକି ଆସିଛନ୍ତି, କ'ଣ କ'ଣ ଭଲ ବେନିଫିଟ୍ ନେଇକି ଆସିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏସ୍ବିଆଇ ଗ୍ରାହକମାନଙ୍କୁ ରାଜ୍ୟ ସରକାର ଏବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ଭଲ ସୁବିଧା ଆଣିଛନ୍ତି। ଯେଉଁ ଚାଷୀ ଭାଇମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ବା ଯେଉଁମାନଙ୍କର ଖାତା ଅଛି, ସେଇ ଚାଷୀ ଭାଇମାନଙ୍କୁ ରାଜ୍ୟ ସରକାର ଏବେ ଚାଷ ଜମି ପାଇଁ ଲୋନ୍ ଦେବାକୁ ଯାଉଛନ୍ତି, ସେ ପୁଣି ବିନା ସୁଧରେ। ଯଦି ଆପଣମାନେ ଲକ୍ଷେ ଟଙ୍କା ନେଉଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେଇ ଇଣ୍ଟରେଷ୍ଟ ସହିତ ଲକ୍ଷେ ଟଙ୍କା ଆପଣମାନଙ୍କୁ ହିଁ ଦେବାକୁ ପଡ଼ିବ। ତ ଏହା ଆଗକୁ ଚାଷୀ ଭାଇମାନଙ୍କ କ୍ଷେତ୍ରରେ ବହୁତ ଭଲ ଭଲ ସୁବିଧା ଆସିବାକୁ ଯାଉଛି। ତ ଯଦି ଆପଣମାନେ ଚାଷୀ ଭାଇ ଅଟନ୍ତି, ଯଦି ଆପଣମାନଙ୍କ ସିଏମ୍ କିଷାନ ଯୋଜନା ଆସୁଛି, ତାହେଲେ ଆପଣମାନେ ଏହା ଉପଭୋଗ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।